ଭଦ୍ରକ ଜିଲ୍ଲା ମହୋତ୍ସବ ଭଦ୍ରାୟଣୀ ଭଦ୍ରକ ସ୍ଥିତ ନେହେରୁ ଷ୍ଟାଡିୟମ ପଡ଼ିଆରେ ଉଦ୍‌ଘାଟିତ ହୋଇଛି। ତେବେ ଜିଲ୍ଲାପାଳ ସିଦ୍ଧେଶ୍ୱର ବଳିରାମ ବନ୍ଦରଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଉଦ୍‌ଘାଟନୀ ସନ୍ଧ୍ୟାରେ ମୁଖ୍ୟ ଅତିଥି ଭାବେ ଭଣ୍ଡାରୀପୋଖରୀ ବିଧାୟକ ପ୍ରଫୁଲ୍ଲ ସାମଲ ଏବଂ ସମ୍ମାନିତ ଅତିଥି ଭାବେ ଭଦ୍ରକ ବିଧାୟକ ସଞ୍ଜୀବ ମଲ୍ଲିକ, ବାସୁଦେବପୁର ବିଧାୟକ ବିଷ୍ଣୁବ୍ରତ ରାଉତରାୟ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ପ୍ରଫୁଲ୍ଲ ଜେନା, ଏସ୍ପି ବରୁଣ ଗୁଣ୍ଠୁପାଲି, ଅତିରିକ୍ତ ଜିଲ୍ଲାପାଳ ଶାନ୍ତନୁ କୁମାର ମହାନ୍ତି ଯୋଗ ଦେଇଥିଲେ। ତେବେ ଏହି ଉତ୍ସବରେ ତାରକା ଉପସ୍ଥାପିକା ଗୁନଗୁନ ଏବଂ ଉପସ୍ଥାପକ ପୁପିନ୍ଦର ଷ୍ଟେଜ୍ ପରିଚାଳନା କରିଥିଲେ। ତେବେ କଣ୍ଠଶିଳ୍ପୀ ଏବଂ ସଙ୍ଗୀତ ନିର୍ଦ୍ଦେଶକ ସିଦ୍ଧାର୍ଥଙ୍କ ରଚିତ ଗୀତ ଭଦ୍ରାୟଣୀ ମହୋତ୍ସବ ଶୀର୍ଷକ ସଙ୍ଗୀତର ଉଦ୍‌ଘାଟନ କରାଯାଇଥିଲା।
ଆମର ଭଦ୍ରକର ଲୋକ ମହୋତ୍ସବ, ଯାହାକୁ ପୁରା ଭଦ୍ରକବାସୀ ବର୍ଷ ସାରା ଅପେକ୍ଷା କରନ୍ତି, ଯାଙ୍କର ଉତ୍ସାହ କାରଣରେ, ଯାଙ୍କର ରିକ୍ୱେଷ୍ଟ ବିନତି କାରଣରେ ଭଦ୍ରାୟଣୀ ମହୋତ୍ସବ ସେଲିବ୍ରେଟ୍ କରାଯାଉଛି, ସେଟା ଆଜି ଆରମ୍ଭ ହେଇଛି। 5 ଦିନ ଧରି ଏ ମହୋତ୍ସବ ଚାଲିବ ଆମର 29 ଯାଏ। ମୁଁ ସମସ୍ତ ଭଦ୍ରକବାସୀଙ୍କୁ ନମ୍ରତା ସହିତ ବିନତି କରିବି, ଆପଣ ଆସନ୍ତୁ ଭଦ୍ରକ, ଇଏ ଏନ୍ଜୟ ମହୋତ୍ସବ ଏନ୍ଜୟ କରନ୍ତୁ और पूरा श्रृंखला ସହିତ ये ମହୋତ୍ସବକୁ ଆମେ 5 ଦିନ ଧରି ଯୋଉ ଚାଲିବ ତାକୁ ପାଳନ କରିବା।
ମୁଁ ସର୍ବପ୍ରଥମେ ମା ଭଦ୍ରକାଳୀଙ୍କ ଆଶୀର୍ବାଦ ଯୋଗୁଁ ଆଜି ଏ କାର୍ଯ୍ୟକ୍ରମ ହେଇପାରିଛି। ଆପଣ ଜାଣିଥିବେ, ଯେତେ ପ୍ରକାର ପ୍ରତିକୂଳ ପାଗ ସତ୍ତ୍ୱେ ଯାହା ହଉ ଏଇ ଫିଲ୍ଡକୁ ରେଡ଼ି କରାଗଲା ଏବଂ ସବୁ ବ୍ୟବସ୍ଥା କରାଯାଇଛି। 5 ଦିନ ଧରି ଏଇ ଭଦ୍ରାୟଣୀ ଚାଲିବ, 25ରୁ 28 ତାରିଖ। ଓଡ଼ିଶା ଏବଂ ଭାରତବର୍ଷ ଶ୍ରେଷ୍ଠ କଳାକାରମାନେ ଏବଂ ବିଶ୍ୱର ଯେଉଁ କଳାକାରମାନେ ପରିବେଷଣ କରୁଛନ୍ତି, ସମସ୍ତେ ଏ ଭଦ୍ରକ ଷ୍ଟେଜକୁ ଆସୁଛନ୍ତି। ତା ସହିତ ଭଦ୍ରକର କଳାକାରମାନଙ୍କୁ ମଧ୍ୟ ପ୍ରତିଦିନ 3 ଘଣ୍ଟା ଧରି ପ୍ରତ୍ୟେକ ଦିନ ଷ୍ଟେଜରେ ପରଫର୍ମାନ୍ସ କରିବା ପାଇଁ ସୁଯୋଗ ଦିଆହେଉଛି।
ଏଇ ମଞ୍ଚ ସମସ୍ତଙ୍କ ପାଇଁ ଗୋଟେ ଏମ୍ପାୱାରମେଣ୍ଟ ତିଆରି କରିଛି ଆଉ ମୋତେ ଆସିକି ମୋର ଲାସ୍ୟକଳା ପରିବାର ସାଙ୍ଗରେ ବହୁତ ହି ଖୁସି ଅନୁଭବ ହେଲା। ଏବଂ ଆଜି ପ୍ରଥମ ଦିନ ଏବଂ ପ୍ରଥମ ଦିନରେ ପ୍ରଥମ ଅର୍ଘ୍ୟରେ ଯେତେବେଳେ ମୁଁ ଚିର ନମସ୍ୟ ପରମ ବ୍ରହ୍ମ ପରିବେଷଣ କଲି, ମୋତେ ସେ କାଳିଆର କଥା ହିଁ ମନେ ପଡ଼ୁଥିଲା। ସେ ଭିକାରୀ ବଳ ହୁଅନ୍ତୁ, ପ୍ରଫୁଲ୍ଲ କର ହୁଅନ୍ତୁ, ଅକ୍ଷୟ ମହାନ୍ତି ହୁଅନ୍ତୁ, ସମସ୍ତଙ୍କୁ ଟ୍ରିବ୍ୟୁଟ୍ ଦେଇକି ମୁଁ ରାଜ୍ୟ ସରକାରଙ୍କ ଯେଉଁ ପରିକ୍ରମା ପ୍ରକଳ୍ପ ଅଛି ତାକୁ ମୁଁ ଟ୍ରିବ୍ୟୁଟ୍ ଦେଇକି ପରଫର୍ମ କଲି ଏବଂ ଖୁସି ଅନୁଭବ ହେଲା ଯେ ବହୁତ ବହୁତ ଧନ୍ୟବାଦ ଦେବି ଭଦ୍ରକବାସୀଙ୍କୁ ଏବଂ ଜିଲ୍ଲା ପ୍ରଶାସନକୁ।
ପରେ ଏଠାରେ କଣ୍ଠଶିଳ୍ପୀ ସତ୍ୟଜିତଙ୍କ ଟିମ୍ ସଙ୍ଗୀତ ପରିବେଷଣ କରିଥିଲେ। ପରେ ଆନ୍ତର୍ଜାତୀୟ ଓଡ଼ିଶୀ ନୃତ୍ୟଶିଳ୍ପୀ ଜଗନ୍ନାଥଙ୍କ ଏକ ଭଜନରେ ନୃତ୍ୟ ପରିବେଷଣ କରିଥିଲେ। ତେବେ ଭଦ୍ରକ ଜିଲ୍ଲାର ଭଦ୍ରାୟଣୀ ଉତ୍ସବ ମେଳାରେ 220 ପ୍ରକାର ଷ୍ଟଲ୍ ଦେଖିବାକୁ ମିଳିଥିଲା। ଭଦ୍ରକରୁ ସୀତାକାନ୍ତ ପାଢ଼ୀଙ୍କ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।